ପ୍ରଥମେ ଚର୍ଚ୍ଚାରେ ଆଉ ଏବେ ଅଡୁଆରେ। ମୁମ୍ବାଇ ବିମାନବନ୍ଦରରେ ଭାଇଜାନକୁ ଅଟକାଇ ରାତାରାତି ଚର୍ଚ୍ଚାକୁ ଚାଲି ଆସିଥିବା ସିଆଇଏସ୍ଏଫ୍ ଏଏସ୍ଆଇ ସୋମନାଥ ମହାନ୍ତି ଅଡୁଆରେ ପଡ଼ିଯାଇଛନ୍ତି। ଘଟଣା ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ କରିବା ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ସିଆଇଏସ୍ଏଫ୍ ପକ୍ଷରୁ ସୋମନାଥଙ୍କ ମୋବାଇଲ ଜବତ କରାଯାଇଛି। ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ଜଣାଇବା ସିଆଇଏସ୍ଏଫ୍ର ପ୍ରୋଟୋକଲ ବିରୋଧୀ ହୋଇଥିବାରୁ ତାଙ୍କ ମୋବାଇଲ ଜବତ କରି ନିଆଯାଇଥିବା କୁହାଯାଇଛି। ସେ ଯେଭଳି ଗଣମାଧ୍ୟମ ସହିତ କଥା ହୋଇନପାରିବେ, ସେଥିଲାଗି ତାଙ୍କ ମୋବାଇଲ ଜବତ କରାଯାଇଥିବା ସିଆଇଏସ୍ଏଫ୍ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ଟାଇଗର 3ର ସୁଟିଂ ପାଇଁ ସଲମାନ ଖାନ ନିଜ ଟିମ୍ ସହିତ ଯାଉଥିବା ବେଳେ ତାଙ୍କୁ ମୁମ୍ବାଇ ଏୟାରପୋର୍ଟରେ ଅଟକାଇଥିଲେ ନୟାଗଡ଼ ଘଣ୍ଟସାହିର ରାଜକିଶୋର ମହାନ୍ତିଙ୍କ ପୁଅ ସୋମନାଥ। ସଲମାନ ଖାନ ମଧ୍ୟ ମାସ୍କ ଖୋଲି ଯାଞ୍ଚରେ ସହଯୋଗ କରିଥିଲେ। 2018ରେ ସିଆଇଏସ୍ଏଫ୍ରେ ଯୋଗ ଦେଇଥିଲେ ସୋମନାଥ। ଅଧିକ ସୂଚନା ପାଇଁ ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉତ୍ପଳ, ନୟାଗଡ଼ର ଯୁବକ ଚର୍ଚ୍ଚାରେ ଥିଲେ ପୂର୍ବରୁ, ସିଆଇଏସ୍ଏଫ୍ର ଏଏସ୍ଆଇ ଭାବେ ଯିଏ କାମ କରୁଛନ୍ତି, ସେ ପୂର୍ବରୁ ଚର୍ଚ୍ଚାରେ ରହିଥିଲେ। ସଲମାନ ଖାନଙ୍କୁ ଅଟକାଇ ସୋମନାଥ ମହାନ୍ତି ବର୍ତ୍ତମାନ ଅଡୁଆରେ ଫସି ଯାଇଛନ୍ତି, ଅଡୁଆରେ ପଡ଼ିଯାଇଛନ୍ତି, ଯାହା ସୂଚନା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆମେ ସୋମନାଥଙ୍କ ପରିବାର ସହିତ ଯୋଗାଯୋଗ କରିଥିଲୁ ଏବଂ ସୋମନାଥଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ତେବେ ଯୋଉ ଘଟଣା ପ୍ରଥମେ ଘଟିଥିଲା, ଯେତେବେଳେ ମୁମ୍ବାଇ ଏୟାରପୋର୍ଟରେ ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫ ଟାଇଗର 3 ସୁଟିଂ ପାଇଁ ରୁଷିଆ ଯାଉଥିଲେ ଏବଂ ସେଠି ସୋମନାଥ ମହାନ୍ତି ତାଙ୍କୁ ଅଟକେଇଥିଲେ ଏବଂ ଯୋଉ ଘଟଣାଟା ଜାତୀୟ ଗଣମାଧ୍ୟମ ହଉ ଏବଂ ଆଞ୍ଚଳିକ ଗଣମାଧ୍ୟମରେ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା ଏବଂ ଯେହେତୁ ସେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିକି ସମସ୍ତ ଘଟଣା କହିଥିଲେ, ତେବେ ଗଣମାଧ୍ୟମରେ କାହିଁକି କହିଲେ ଏବଂ ତାଙ୍କ ଯୋଉ ସିଆଇଏସ୍ଏଫ ର ପ୍ରୋଟୋକଲ ଅଛି, ପ୍ରୋଟୋକଲକୁ ଭାଙ୍ଗିଥିଲେ, ତାକୁ ନେଇକି ବର୍ତ୍ତମାନ ଏକ ବିବାଦ ସୃଷ୍ଟି ହେଇଛି ଏବଂ ସୋମନାଥଙ୍କର ଫୋନକୁ ଜବତ କରାଯାଇଛି। ଯଦିଓ ସୋମନାଥଙ୍କର ଫୋନ ରିଙ୍ଗ ହଉଛି, କିନ୍ତୁ ଫୋନ କେହି ଉଠାଉନାହାନ୍ତି। ତେବେ ଯାହା ଆମେ ସ୍ଥାନୀୟ ଲୋକଙ୍କ ସହିତ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ତାଙ୍କ ପାଖରୁ ଖବର ଆମେ ଯାହା ହସ୍ତଗତ ହେଇଛି, 2018 ମସିହାରେ ସୋମନାଥ ନୟାଗଡ଼ କଲେଜରୁ ପାସ୍ ହେଲା ପରେ ସିଆଇଏସ୍ଏଫ ରେ ଯୋଗଦାନ ଦେଇଥିଲେ ଏବଂ ଏହି ଘଟଣା ପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସୋମନାଥ ତାଙ୍କର ଯୋଉ ରହିଛି ପ୍ରୋଟୋକଲକୁ ଭାଙ୍ଗିଲା ପରେ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛନ୍ତି। ତେବେ ସେ କାହିଁକି ପ୍ରୋଟୋକଲକୁ ଭାଙ୍ଗିଲେ ଏବଂ କୋଉଥିପାଇଁ ଯେଉଁ ଗଣମାଧ୍ୟମ ଆଗରେ ସେ ତାଙ୍କ ବିବୃତ୍ତି ରଖିଥିଲେ, ତାହା ତଦନ୍ତ ପରେ କହିବେ ବୋଲି ତାଙ୍କ ପରିବାର ଲୋକ ମଧ୍ୟ ସ୍ପଷ୍ଟୀକରଣ କରିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଉତ୍ପଳ। ଉତ୍ପଳ ସାହୁ ଆମ ନୟାଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସିଆଇଏସ୍ଏଫ୍ ଏଏସ୍ଆଇ ଭାବେ କାମ କରୁଥିବା ସୋମନାଥ ମହାନ୍ତି, ଯିଏକି ଚର୍ଚ୍ଚାରେ ରହିଥିଲେ, ଭାଇଜାନ ସଲମାନ ଖାନଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ଅଟକାଇ ବର୍ତ୍ତମାନ ଅଡୁଆରେ ପଡ଼ିଯାଇଛନ୍ତି। ଘଟଣା ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ କରିବା ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି।